Hello everyone, welcome back to Labson Tricky Education. ଆଜି ମକ୍ ଟେଷ୍ଟ 56କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖିବା ସ୍ପର୍ଶ କରି ହୁଏ ତାହାକୁ କି ପ୍ରକାର ବିଶେଷ୍ୟ କୁହାଯାଏ? ଅପସନ୍ ଏ ମୂର୍ତ୍ତବାଚକ, ଅପସନ୍ ବି ଗଣନୀୟ, ଅପସନ୍ ସି ମନଗ୍ରାହ୍ୟ ନା ଅପସନ୍ ଡି ଅମୃତବାଚକ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ବା ସ୍ପର୍ଶ କରି ହୁଏ ତାକୁ ମୂର୍ତ୍ତବାଚକ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଅମୂର୍ତ୍ତବାଚକ ବିଶେଷ୍ୟ ପଦ ହେଉଛି ଯେଉଁ ବିଶେଷ୍ୟ ପଦ ଗୁଡ଼ିକୁ ଦେଖି ହୁଏ ନାହିଁ, ସେଇଟା ହେଉଛି ଅମୃତବାଚକ ବିଶେଷ୍ୟ। ଗଣନୀୟ ହେଉଛି ଯେଉଁଗୁଡ଼ିକୁ ଗଣିପାରିବେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ? ଅପସନ୍ ଏ ସ୍ଥିର ଅସ୍ଥିର, ଅପସନ୍ ବି ସାମ୍ୟ ସ୍ୱତନ୍ତ୍ର, ଅପସନ୍ ସି ସମ୍ଭବ ଅସମ୍ଭବ ନା ଅପସନ୍ ଡି ସତୃଷ୍ଣ ବିତୃଷ୍ଣ। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ, କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ କହିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସାମ୍ୟ ସ୍ୱତନ୍ତ୍ର। ସାମ୍ୟର ବିପରୀତ ଶବ୍ଦ ହେଉଛି ବୈଷମ୍ୟ। ସାମ୍ୟର ସ୍ୱତନ୍ତ୍ର ହେବନି, ସ୍ୱତନ୍ତ୍ରର ବିପରୀତ ହେଇଯିବ ପରତନ୍ତ୍ର। ସାମ୍ୟର ଅର୍ଥ ହେଉଛି ସମତା ଏବଂ ବୈଷମ୍ୟର ଅର୍ଥ ହେଉଛି ଅସମତା। ଓକେ, ଅପସନ୍ ଏ ଦେଖନ୍ତୁ ସ୍ଥିର, ସ୍ଥିରର ଅସ୍ଥିର ହେଇଥାଏ। ଅପସନ୍ ସି ଦେଖନ୍ତୁ ସମ୍ଭବ, ସମ୍ଭବର ବିପରୀତ ଅସମ୍ଭବ ହେଇଥାଏ। ସେହିପରି ଭାବରେ ଅପସନ୍ ଡି ଦେଖନ୍ତୁ ସତୃଷ୍ଣର ବିପରୀତ ଶବ୍ଦ ହେଉଛି ବିତୃଷ୍ଣ ହେଇଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଜଗତ ଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଅପସନ୍ ଏ କୃଦନ୍ତ, ଏଇଟା ହୃଦନ୍ତ ନୁହେଁ, କୃଦନ୍ତ। ଅପସନ୍ ବି ଉପସର୍ଗ, ଅପସନ୍ ସି ସନ୍ଧି ନା ଅପସନ୍ ଡି ତଦ୍ଧିତ। ଜଗତ ଜନନୀକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଜଗତ ଯୁକ୍ତ ଜନନୀ ମିଶିଲେ ହେଇଯିବ ଜଗତ ଜନନୀ। ଓକେ, ତାହେଲେ ସନ୍ଧି ବିଚ୍ଛେଦ ଦ୍ୱାରା ହେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସନ୍ଧି। କୃଦନ୍ତ କ'ଣ? କୃଦନ୍ତ ହେଉଛି ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ ସେତେବେଳେ ଗୋଟେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ବି ଦେଖନ୍ତୁ ଉପସର୍ଗ। ଉପସର୍ଗ କ'ଣ? ଯେଉଁ ଅବ୍ୟୟୀ ପଦଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି ସେମାନଙ୍କୁ ଉପସର୍ଗ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ ତଦ୍ଧିତ। ତଦ୍ଧିତ କ'ଣ? ଶବ୍ଦ ସହିତ ଯଦି ପ୍ରତ୍ୟୟ ମିଶିଲା ତାହେଲେ ଗୋଟେ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କି ପ୍ରକାର ବିଶେଷଣ ହୁଏ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ ନା ଅପସନ୍ ଡି କେଉଁଟି ନୁହେଁ। ବିଶେଷ୍ୟ ପଦ ପ୍ରଥମେ ଥିବ, ତାପରେ ଥିବ ବିଶେଷଣ ପଦ, ତାହେଲେ ତାକୁ କି ପ୍ରକାର ବିଶେଷଣ ବୋଲି କୁହାଯିବ? ତାକୁ ବିଧେୟ ବିଶେଷଣ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ନେଇଯିବା, ପିଲାମାନେ ଦୁଷ୍ଟ ଅଟନ୍ତି। ତାହେଲେ ଦେଖନ୍ତୁ ଏଇ ସେଣ୍ଟେନ୍ସରେ ଦୁଷ୍ଟ କ'ଣ? ଦୁଷ୍ଟ ହେଉଛି ଗୋଟେ ବିଶେଷଣ ପଦ ଏବଂ ଦେଖନ୍ତୁ ବିଶେଷ୍ୟ ପଦ ପରେ ଅଛି, ପିଲାମାନେ ବିଶେଷ୍ୟ ପଦ ପରେ ଦୁଷ୍ଟ ଅଛି, ଯେହେତୁ ବିଶେଷ୍ୟ ପଦ ପରେ ରହୁଛି ସେଥିପାଇଁ ଇଏ ହେଉଛି ଗୋଟେ ବିଧେୟ ବିଶେଷଣ ହେଇଯିବ। ତାହେଲେ ବିଶେଷ୍ୟ ପଦ ଆଗେ ଅଛି ଏବଂ ତାପରେ ପଛରେ ଅଛି ବିଶେଷଣ ପଦ। କ୍ଲିୟର? ଅପସନ୍ ଏ ବିଶେଷ୍ୟର ବିଶେଷଣ ହେବନି। ଯଦି ବିଶେଷ୍ୟ ପଦ ପୂର୍ବରୁ ବିଶେଷଣଟି ରହିଲା ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ଅପସନ୍ ବି ବିଶେଷଣର ବିଶେଷଣ ହେବନି। ଗୋଟେ ବିଶେଷ୍ୟ ପୂର୍ବରୁ ଗୋଟେ ବିଶେଷଣ ଥିବ ଏବଂ ତାପରେ ଯଦି ଆଉ ଗୋଟେ ବିଶେଷଣ ପଦ ରହିଲା ତାକୁ ବିଶେଷଣର ବିଶେଷଣ ବୋଲି କୁହାଯିବ। ଅତି ଦୁଷ୍ଟ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଅତି ଦୁଷ୍ଟ। ଦେଖନ୍ତୁ ଏଠାରେ ଗୋଟିଏ ବିଶେଷଣ ପଦ ହେଉଛି ଦୁଷ୍ଟ, ତାହେଲେ ଦୁଷ୍ଟ ତ ଦୁଷ୍ଟ, କେତେ ଦୁଷ୍ଟ ନା ଅତି ଦୁଷ୍ଟ, ତ ଅତି ହେଉଛି ଏଠାରେ ଗୋଟେ ବିଶେଷଣର ବିଶେଷଣ ପଦ ହେଇଯିବ। କ୍ଲିୟର? ଅପସନ୍ ଡି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ସନ୍ନ୍ୟାସୀ, ଅପସନ୍ ବି ନିଷ୍ପତ୍ତି, ଅପସନ୍ ସି ଆଶିଷ ନା ଅପସନ୍ ଡି ଦୁରାବସ୍ଥା। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ସନ୍ନ୍ୟାସୀ, ନରେ ନ ଫଳା ରହିବ, ସରେ ଦୀର୍ଘିକା ରହିବ। ଅପସନ୍ ବି ରେ ଯେଉଁ ନିଷ୍ପତ୍ତି ଦେଇଛି ଏଇଟା ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ, ନିଷ୍ପତ୍ତିର ଶୁଦ୍ଧ ଶବ୍ଦ ହେଇଯିବ ନିଷ୍ପତ୍ତି, ଦ୍ୱିତୀୟତଃ ହେବ। ଓକେ, ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ ଆଶିଷ, ଆଶିଷର ଶୁଦ୍ଧ ଶବ୍ଦ ହେଇଯିବ ଆଶିଷ, ତାଲବିଷରେ ହର୍ଷିକାର ମୁଦ୍ନେଶ, ସେଟା ହେଉଛି ଆଶିଷ। ଏବଂ ଅପସନ୍ ଡି ଦେଖନ୍ତୁ ଦୁରବସ୍ଥା, ଦୁରବସ୍ଥାର ଶୁଦ୍ଧ ଶବ୍ଦ ହେଇଯିବ ଦୁରବସ୍ଥା, ଦରେ ହର୍ଷୁକାର ରହିବ ଦୁରବସ୍ଥାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଆକାଶର ଫୁଲ, ଅପସନ୍ ବି ପାରିଜାତ ଫୁଲ, ଅପସନ୍ ସି ଅତି ପୁରୁଣା ନା ଅପସନ୍ ଡି ଅସମ୍ଭବ କଥା। ଆକାଶ କୁସୁମ ରୂଢ଼ିର ଅର୍ଥ ହେଇଯିବ ଅପସନ୍ ଡି ଅସମ୍ଭବ କଥା। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଅତି ପୁରୁଣା ହେଉଛି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ମସିହା କାଳର ମସିହା, ସେଇଟା ହେଉଛି ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? Option A Bhaskar Mihir, option B Baridhi Barid, option C Danti Duryodhana, option D Chanchal Chapal. ସେ କ୍ୱେଶ୍ଚନ ଦେଇଛି କେଉଁ ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଅପସନ୍ ଏ କୁ ଦେଖନ୍ତୁ ଭାସ୍କର ମିହିର, ଭାସ୍କରର ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ମିହିର, ଯୋଉଟାକି ସୂର୍ଯ୍ୟଙ୍କର ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବେ। ଅପସନ୍ ବି ଦେଖନ୍ତୁ ବାରିଦ, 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 ବାରିଦ ହେଉଛି ମେଘର ପ୍ରତିଶବ୍ଦ, କିନ୍ତୁ ବାରିଧ ବୋଲି ଏମିତି କିଛି ନାହିଁ। ତାହେଲେ ଇଏ ହେଉଛି ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି।
ଅପସନ୍ ସି ଦେଖନ୍ତୁ ଦନ୍ତି ଦ୍ୱିରଦ। ଦନ୍ତି ହେଉଛି ହାତୀର ପ୍ରତିଶବ୍ଦ ଏବଂ ଦ୍ୱିରଦ ମଧ୍ୟ ହାତୀର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ଚଞ୍ଚଳ ଚପଳ। ସେଥିପାଇଁ option A, C, D eliminate ହେଇଗଲେ, ଅପସନ୍ ବି ହେଉଛି କରେକ୍ଟ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତି ଦୁଷ୍ଟ, ଅପସନ୍ ବି ସାଧୁତା, ଅପସନ୍ ସି ସଚ୍ଚୋଟତା ନା ଅପସନ୍ ଡି ବଣର ବିଛୁଆତି। ବଣ ବିଛୁଆତି ରୂଢ଼ିର ଅର୍ଥ ହେଇଯିବ ଅପସନ୍ ଏ ଅତି ଦୁଷ୍ଟ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ବକାଟା ଏଠାରେ କେଉଁ ବିଭକ୍ତି ଚିହ୍ନ ବ୍ୟବହାର କରାଯାଇଛି? ଅପସନ୍ ଏ ଚତୁର୍ଥୀ, ଅପସନ୍ ବି ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ ନା ଅପସନ୍ ଡି ପ୍ରଥମା। ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି କୁଙ୍କୁ ମାନଙ୍କୁ, କିନ୍ତୁ ଦାନ ଅର୍ଥକୁ ସୂଚିତ କରିଥାନ୍ତି। ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି ହେଇଥାଏ। ରୁଚି ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ, ଆପଣମାନେ ଜାଣିଥିବେ। ଯେଉଁମାନେ ବିଭକ୍ତିର କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ କନସେପ୍ଟକୁ ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି। ଅପସନ୍ ବି ଦେଖନ୍ତୁ ତୃତୀୟା। ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା, ସେଟା ତୃତୀୟ ବିଭକ୍ତି। ଅପସନ୍ ସି ଦେଖନ୍ତୁ ଦ୍ୱିତୀୟ। ଦ୍ୱିତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ମଧ୍ୟ କୁଙ୍କୁ ମାନଙ୍କୁ, ଯେଉଁଟାକି ଚତୁର୍ଥୀରେ ଥିଲା, କିନ୍ତୁ ଏହିଙ୍କୁ ସିମ୍ପଲ ବୁଝେଇବ, କିନ୍ତୁ ଚତୁର୍ଥୀ ବିଭକ୍ତିରେ କୁଙ୍କୁ ମାନଙ୍କୁ ହେଉଛି ଦାନ ଅର୍ଥକୁ ସୂଚିତ କରିଥାଏ। ନିବାରଣାର୍ଥେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଥାଏ, ତାର ବିଭିନ୍ନ ଅଛି। ଅପସନ୍ ଡି ଦେଖନ୍ତୁ ପ୍ରଥମା। ପ୍ରଥମା ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ଟି ଟା ଟାଇ ଗୁଡ଼ାଏ ଗୁଡ଼ିକ ମାନେ, ଆପଣମାନେ ଜାଣିଥିବେ। ଦେଖନ୍ତୁ ଟା ଅଛି, ସେଥିପାଇଁ ଇଏ ହେଉଛି ଗୋଟିଏ ପ୍ରଥମା ବିଭକ୍ତିର ଚିହ୍ନ ହେଇଯିବ। ଓକେ, କ୍ୱେଶ୍ଚନ୍ ନମ୍ବର 9କୁ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ? ସୂର୍ଯ୍ୟଙ୍କର ଗୋଟିଏ ସମଚାରିତ ଶବ୍ଦ ବା ପ୍ରତିଶବ୍ଦ କହିପାରନ୍ତି ବା ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ କହିପାରିବେ। ତାହେଲେ କ'ଣ ହେଇଯିବ? ଅପସନ୍ ଏ ଦେଖନ୍ତୁ ଶଶାଙ୍କ। ଶଶାଙ୍କ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଅପସନ୍ ବି ଦେଖନ୍ତୁ ତପନ। ତପନ ହେଉଛି ଗୋଟେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ଅପସନ୍ ସି ଦେଖନ୍ତୁ ସୁଧାଂଶୁ। ସୁଧାଂଶୁ ମଧ୍ୟ ଚନ୍ଦ୍ରର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ଇନ୍ଦୁ। ଇନ୍ଦୁ ମଧ୍ୟ ଚନ୍ଦ୍ରଙ୍କର ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ତପନ। ତପନ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି କେଉଁଟି ସଂସ୍କୃତ ଶବ୍ଦ ଉଲ୍ଲେଖ କର? ଅପସନ୍ ଏ କୈବର୍ତ୍ତ, ଅପସନ୍ ବି କେବଟ, ଅପସନ୍ ସି କେବର୍ତ୍ତ ନା ଅପସନ୍ ଡି କେଉଟ। ତାହେଲେ ସଂସ୍କୃତ ଶବ୍ଦଟି ହେଉଛି ଅପସନ୍ ଏ କୈବର୍ତ୍ତ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଦେଖନ୍ତୁ ଏଠାରେ ମଧ୍ୟ ଲାଗିକି ଲେଖାବା କଥା ଛଳ ଛଳ। ଅପସନ୍ ଏ ସମାନାର୍ଥକ, ଅପସନ୍ ବି ଧ୍ୱନାତ୍ମକ, ଅପସନ୍ ସି ସାର୍ଥକ ନିରର୍ଥକ ନା ଅପସନ୍ ଡି ଦ୍ୱିରୁକ୍ତି। ଇଏ ହେଉଛି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଉଛି ଛଳ ଛଳ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି ନିମ୍ନଲିଖିତ ମଧ୍ୟରୁ ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ ସେ ପଚାରିଛି। ଅପସନ୍ ଏ ମୃଗ, ଅପସନ୍ ବି କୋକିଳ, ଅପସନ୍ ସି ଘୋଡ଼ା ନା ଅପସନ୍ ଡି ସିଂହ। ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ, ତାକୁ ଚିହ୍ନଟ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଘୋଡ଼ା। ଦେଖନ୍ତୁ ମୃଗ ତ ଆପଣମାନେ ଜାଣିଛନ୍ତି, ବ୍ଲାକ୍ ଡିଅର। ଅପସନ୍ ବି ଦେଖନ୍ତୁ କୋକିଳ, କୋକିଳ ହେଉଛି କୋଇଲି, ଅପସନ୍ ଡି ହେଉଛି ସିଂହ। ତାହେଲେ ସାରଙ୍ଗର ଅର୍ଥ କ'ଣ? ସାରଙ୍ଗର ଅର୍ଥ ହେଉଛି ପଶୁ ପକ୍ଷୀ। ଅପସନ୍ ମାନଙ୍କ ମଧ୍ୟରୁ ଆମେ ଚୁଜ୍ କରିବା। ମୃଗ ହେଉଛି କ'ଣ? ଜଙ୍ଗଲରେ ରହିଥାଏ। କୋକିଳ ହେଉଛି ଗୋଟେ ପକ୍ଷୀର ନାମ ଏବଂ ସିଂହ ମଧ୍ୟ ଗୋଟେ ପଶୁର ନାମ, କିନ୍ତୁ ସିଏ ଜଙ୍ଗଲରେ ରହିଥାଏ। କିନ୍ତୁ ଘୋଡ଼ା ହେଉଛି ଆମର ଡୋମେଷ୍ଟିକ୍ ଆନିମଲ୍, ଯେଉଁଟା ଗୃହପାଳିତ ପଶୁ। ଓକେ, ସେଥିପାଇଁ ଏଇ ଅପସନ୍ ମାନଙ୍କ ମଧ୍ୟରୁ ଯେହେତୁ ସେ ଚୁଜ୍ କରିବା ପାଇଁ କହିଥିଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ଘୋଡ଼ା। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ସାରାଙ୍ଗର ଅର୍ଥ ହେଉଛି ବୀର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି ଭିନ୍ନ ବର୍ଣ୍ଣକୁ ଚିହ୍ନଟ କର। ମୁଁ କମ୍ୟୁନିଟିରେ ମଧ୍ୟ ଏ କ୍ୱେଶ୍ଚନକୁ ପୋଷ୍ଟ କରିଥିଲି, କିଛି ପିଲାଙ୍କର ଡାଉଟ୍ ଥିଲା। ଦେଖନ୍ତୁ ଆପଣମାନଙ୍କର ଡାଉଟ୍ ବି କ୍ଲିୟର ହେଇଯିବ। ଅପସନ୍ ଏ ଆ, ଅପସନ୍ ବି ହ, ଅପସନ୍ ସି କ ନା ଅପସନ୍ ଡି ନିୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନିୟ। କାହିଁକି ଦେଖନ୍ତୁ, କାହିଁକି ନା ଆ ଏବଂ ହ, ଆ ହ ଏବଂ କ ଏମାନଙ୍କୁ ଉଚ୍ଚାରଣ କଲାବେଳେ ଆପଣମାନେ ଉଚ୍ଚାରଣ କରନ୍ତୁ, ଜାଣିପାରିବେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। କଣ୍ଠରେ ଏମାନଙ୍କୁ ଆପଣମାନେ ଉଚ୍ଚାରଣ କରିପାରିବେ। କିନ୍ତୁ ଅପସନ୍ ଡିରେ ଯେଉଁ ନିୟ ଦେଇଛି, ନିୟକୁ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ ବେଳେ ଜିଭର ଆଗ ଅଂଶ ଉପରକୁ ଉଠି ତାଳୁରେ ଲାଗିଥାଏ, ସେଥିପାଇଁ ନିୟ ହେଉଛି ଗୋଟେ ତାଲବ୍ୟ ବର୍ଣ୍ଣ ହେଇଯିବ। ସେଥିପାଇଁ ଭିନ୍ନ ବର୍ଣ୍ଣଟି ହେଇଗଲା ଅପସନ୍ ଡି। ଏବେ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ଦେଇଛି ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଅପସନ୍ ଏ ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ଅପସନ୍ ବି ଯାହା ଶବ୍ଦର ଅର୍ଥକୁ ବିଶେଷିତ କରେ, ଅପସନ୍ ସି ଯାହା ପଦର ଅର୍ଥକୁ ବିଶେଷିତ କରେ ନା ଅପସନ୍ ଡି ଯାହା ବିଶେଷ୍ୟ ପଦମାନଙ୍କ ମଧ୍ୟରେ ତୁଳନା କରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଯାହା ବାକ୍ୟର ଅର୍ଥକୁ ବିଶେଷିତ କରିଥାଏ ତାକୁ ବାକ୍ୟ ବିଶେଷଣ ବୋଲି କୁହାଯାଇଥାଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବାକ୍ୟ ବିଶେଷଣର ଡେଫିନେସନ୍ ହେଉଛି ଯାହା ବାକ୍ୟର ଅର୍ଥକୁ ବିଶେଷିତ କରିଥାଏ ତାକୁ ବାକ୍ୟ ବିଶେଷଣ ବୋଲି କୁହାଯାଇଥାଏ। କ୍ଲିୟର?
ଏବେ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ଦେଇଛି, ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ କ'ଣ? ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନିଜ ଲୋକ ଶତ୍ରୁ, ଅପସନ୍ ବି କୁମ୍ଭୀର ଦେଖିବା, ଅପସନ୍ ସି ଢିଙ୍କି କୁଟିବା ନା ଅପସନ୍ ଡି ଘର ଶତ୍ରୁତା। ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିଟିର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଏ ନିଜ ଲୋକ ଶତ୍ରୁ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବନି। ଘର ଶତ୍ରୁତା ହେଉଛି ଅହି ନକୁଳ ସମ୍ପର୍କ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ତତଲା ପାଣିରେ ଘର ପଡ଼େନି। ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଚିହ୍ନଟ କର। ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ନାମବାଚକ। ତତଲା ପାଣି, ଦେଖନ୍ତୁ ପାଣି ହେଉଛି ଏଠାରେ ଗୋଟେ ବିଶେଷଣ ପଦ, ବିଶେଷ୍ୟ ପଦ। ତାହେଲେ ପାଣି କିପରି? ତତଲା ପାଣି, ତ ତତଲା ହେଉଛି ପାଣିର ଅବସ୍ଥାକୁ ସୂଚିତ କରୁଛି, ସେଥିପାଇଁ ତତଲା ଏଠାରେ ଗୋଟେ ଅବସ୍ଥାବାଚକ ବିଶେଷଣ ପଦ ହେଇଯିବ। ଅପସନ୍ ଏ ପୂରଣବାଚକ ହେବନି, କାହିଁକି ନା ଇଏ କୌଣସି ପୂରଣ କରୁନି। ଗୁଣବାଚକ ହେବନି, କୌଣସି ଗୁଣକୁ ସୂଚିତ କରୁନି କିମ୍ବା ନାମବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ଯୁଧିଷ୍ଠିର ଧାର୍ମିକ ଥିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଅଟେ? ଅପସନ୍ ଏ ସମ୍ବନ୍ଧବାଚକ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ତୁଳନାତ୍ମକ ନା ଅପସନ୍ ଡି ନାମବାଚକ। ଦେଖନ୍ତୁ ଯୁଧିଷ୍ଠିର କ'ଣ? ଯୁଧିଷ୍ଠିର ହେଉଛି ଗୋଟେ ବିଶେଷ୍ୟ ପଦ, ଯେଉଁଟାକି ନାଉନ୍ ବୋଲି କହିଥାନ୍ତି, ଏବଂ ଯୁଧିଷ୍ଠିର ପରେ ଦେଖନ୍ତୁ ଗୋଟେ ବିଶେଷଣ ପଦ ଅଛି ଧାର୍ମିକ। ଯୁଧିଷ୍ଠିର କିପରି ଥିଲେ ନା ଧାର୍ମିକ ଥିଲେ। ଯେହେତୁ ବିଶେଷ୍ୟ ପଦ ପରେ ଧାର୍ମିକ ବିଶେଷଣ ପଦଟି ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ବିଧେୟ ବିଶେଷଣ ହେଇଯିବ। କାହିଁକିନା ବିଧେୟ ବିଶେଷଣର ଡେଫିନେସନ୍ ହେଉଛି ବିଶେଷ୍ୟ ପଦ ପରେ ଯେକୌଣସି ଯଦି ବିଶେଷଣ ଥାଏ ତାକୁ ବିଧେୟ ବିଶେଷଣ ବୋଲି କୁହାଯିବ। ଅପସନ୍ ଏ ସମ୍ବନ୍ଧବାଚକ ହେବନି, ଅପସନ୍ ବି ତୁଳନାତ୍ମକ ହେବନି କିମ୍ବା ଅପସନ୍ ଡି ନାମବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଆଶା ନ ରଖିବା, ଅପସନ୍ ବି ସମକକ୍ଷ ନ ହେବା, ଅପସନ୍ ସି ପୂଜା କରିବା ନା ଅପସନ୍ ଡି ଗାଧୋଇବା। ପାଣି ଛଡ଼ାଇବା ଏହି ରୂଢ଼ିର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଏ ଆଶା ନ ରଖିବା, ସେଟା ହେଉଛି ପାଣି ଛଡ଼ାଇବା। Option B, C, D eliminate ହେଇଯିବେ। Next question, question number 20। Question number 20 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ସୌଜନ୍ୟତା, ଅପସନ୍ ବି ସୌନ୍ଦର୍ଯ୍ୟତା, ଅପସନ୍ ସି ସାବଧାନ ସହିତ ନା ଅପସନ୍ ଡି ସୌନ୍ଦର୍ଯ୍ୟ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଡି ସୌନ୍ଦର୍ଯ୍ୟ ହେଉଛି ଗୋଟେ ଶୁଦ୍ଧ ଶବ୍ଦ ହେଇଯିବ। ଅପସନ୍ ଏ ଦେଖନ୍ତୁ ସୌଜନ୍ୟତା, ସୌଜନ୍ୟତାର ଶୁଦ୍ଧ ଶବ୍ଦଟି ହେଇଯିବ ସୌଜନ୍ୟ। ଅପସନ୍ ବି ଦେଖନ୍ତୁ ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟତାର ଶୁଦ୍ଧ ଶବ୍ଦ ହେଇଯିବ ସୌନ୍ଦର୍ଯ୍ୟ। ଅପସନ୍ ସି ଦେଖନ୍ତୁ ସାବଧାନ ସହିତ, ସାବଧାନ ସହିତର ଶୁଦ୍ଧ ରୂପ ହେଇଯିବ ସାବଧାନତା ସହିତ, ସାବଧାନତା ସହିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ଅତିର ଇତି। ଏଠାରେ ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟବହୃତ ହୋଇଛି? ଅପସନ୍ ଏ ଅବ୍ୟୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ ନା ଅପସନ୍ ଡି ବିଶେଷ୍ୟ। ଅତିର ଇତି, ତାହେଲେ ଆନ୍ସରଟି କ'ଣ ହେଇଯିବ ଦେଖନ୍ତୁ, ଅତିର ଇତି, ଇତି ହେଉଛି ଶେଷ, ଅତି ହେଉଛି ଏଠାରେ ଆପଣମାନେ ଭାବିବେନି ଏଠାରେ ଅତି ଗୋଟେ ବିଶେଷଣ ପଦ ହେଇଯିବ। ଅତି ଏଠାରେ କୌଣସି ଏକ ବିଶେଷଣ ପଦ ହେବନି, ଟିକେ ବୁଝିବା ପାଇଁ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ। ଅତିର ଇତି, ଅତି ହେଉଛି ଏଠାରେ ଗୋଟେ ନାମ, ସେଥିପାଇଁ ଇଏ ହେଉଛି ଗୋଟେ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ବିଶେଷ୍ୟ। ଅପସନ୍ ଏ ଅବ୍ୟୟ ହେବନି, ଅପସନ୍ ବି ବିଶେଷଣ ହେବନି କିମ୍ବା ଅପସନ୍ ଡି ସର୍ବନାମ ମଧ୍ୟ ହେବ ନାହିଁ। ବହୁତ ପିଲା କନଫ୍ୟୁଜରେ ଆନ୍ସର ଭୁଲ କରିଥାନ୍ତି, ଅତିକୁ ବିଶେଷଣ ପଦ ଭାବିକି ଆନ୍ସର ବିଶେଷଣ ପଦ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ ତାପରେ ଆନ୍ସର କରିବେ, ନହେଲେ ଭୁଲ ହେଇଯିବ। ଅତିର ଇତି ମାନେ ଅତି ହେଉଛି ଏଠାରେ ଗୋଟେ ନାମବାଚକ ବିଶେଷ୍ୟ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Clear? Next question ଦେଖିବା। Next question, question number 22। Question number 22 ଦେଇଛି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଦର୍ଶାଅ? ଦେଖନ୍ତୁ ଚଳନ୍ତା ତଳେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ଅବସ୍ଥାବାଚକ ବିଶେଷଣ, ଅପସନ୍ ସି ପରିମାଣବାଚକ ବିଶେଷଣ ନା ଅପସନ୍ ଡି ସର୍ବନାମିକ ବିଶେଷଣ। ଚଳନ୍ତା ଅନ୍ତା ପ୍ରତ୍ୟୟ ଯୋଗରେ କ୍ରିୟାଜ ବିଶେଷଣ ହେଇଥାଏ, ମୁଁ ଆପଣମାନଙ୍କୁ ଅଲରେଡ଼ି ପଢ଼େଇଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କ୍ରିୟାଜ ବିଶେଷଣ। କୌଣସି ଅବସ୍ଥାକୁ ହିଁ ସୂଚିତ କରୁନି, କୌଣସି ପରିମାଣକୁ ସୂଚିତ କରୁନି କିମ୍ବା କୌଣସି ସାର୍ବନାମିକ ବିଶେଷଣ ମଧ୍ୟ ଇଏ ହେବ ନାହିଁ। କ୍ଲିୟର? ଚଳନ୍ତା, ଶୋଇଲା ଆଦି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାଜ ବିଶେଷଣ ପଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ଜ ଠାରୁ ୱ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଡ୍ୟାସ୍ କୁହାଯାଏ। ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ତାଲବ୍ୟ, ଅପସନ୍ ଏ ତାଲବ୍ୟ ବର୍ଣ୍ଣ ବ୍ୟଞ୍ଜନ, ଅପସନ୍ ବି ବର୍ଗ ବ୍ୟଞ୍ଜନ, ଅପସନ୍ ସି ଓଷ୍ଠ୍ୟ ବର୍ଣ୍ଣ ବ୍ୟଞ୍ଜନ, ଅବର୍ଗ୍ୟ ବର୍ଣ୍ଣ ବ୍ୟଞ୍ଜନ। ଜ ଠାରୁ ୱ ପର୍ଯ୍ୟନ୍ତ ଏମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯିବ। ଅପସନ୍ ଏ ତ ଅନ୍ତସ୍ଥ ବର୍ଣ୍ଣ ଦେଇନି, ତାହେଲେ ଆନ୍ସର କ'ଣ ହେଇଯିବ କହିଲେ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅବର୍ଗ୍ୟ ବର୍ଣ୍ଣ ବ୍ୟଞ୍ଜନ। କାହିଁକି ନା ଅବର୍ଗ୍ୟ ବର୍ଣ୍ଣ ବ୍ୟଞ୍ଜନର ବିଭାଗୀକରଣରେ ଅଛି ଆମର ଅନ୍ତସ୍ଥ ବର୍ଣ୍ଣ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି, ଅପସନ୍ ସି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖିବା। କ୍ୱେଶ୍ଚନ୍ ନମ୍ବର 24 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଊଣା ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ଅସମ୍ପୂର୍ଣ୍ଣ, ଅପସନ୍ ବି ଅଧିକ, ଅପସନ୍ ସି ସମ୍ପୂର୍ଣ୍ଣ ନା ଅପସନ୍ ଡି ଉର୍ଦ୍ଧ୍ୱ। ଊଣା ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ଅଧିକ, ଊଣା ଅଧିକ ବୋଲି କହିଥାନ୍ତି। ସିମ୍ପଲ କ୍ୱେଶ୍ଚନ୍ ସମସ୍ତଙ୍କୁ ଜଣାଅଛି। ଅପସନ୍ ଏ ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣର ବିପରୀତ ହେଇଯିବ ସମ୍ପୂର୍ଣ୍ଣ। ଅପସନ୍ ଡି ଦେଖନ୍ତୁ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱର ବିପରୀତ ହେଇଯିବ ଅଧ, ସେଥିପାଇଁ option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 25। Question number 25 ଦେଇଛି, ଶତମୁଖ ହେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଛାଡ଼ିଦେବା, ଅପସନ୍ ବି ଅନୁଗତ ହେବା, ଅପସନ୍ ସି ବଦନାମ କରିବା ନା ଅପସନ୍ ଡି ଅଧିକ କରି କହିବା। ଶତମୁଖ ହେବା ରୂଢ଼ିର ଅର୍ଥ ହେଇଯିବ ଅପସନ୍ ଡି ଅଧିକ କରି କହିବା, ସେଇଟା ହେଉଛି ଶତମୁଖ ହେବା। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି, ବୃହତ୍ ଯୁକ୍ତ ତର equal to dash. Option A ବୃହତ୍ତର, ଅପସନ୍ ବି ବୃହତ୍ତମ, ଅପସନ୍ ସି ବୃହତ୍ତର ନା ଅପସନ୍ ଡି ବୃହତ୍ତର। ବୃହତ୍ ଯୁକ୍ତ ତରକୁ ସନ୍ଧି କଲେ ହେଇଯିବ ଅପସନ୍ ଏ ବୃହତ୍ତର। ଅପସନ୍ ଏ ରେ ଏବଂ ଡି ରେ ଦେଖନ୍ତୁ ସେମ୍ ସେମ୍ ଦେଇଛି, ବୃହତ୍ତରରେ ଦ୍ୱିତୀୟତ ରହିବ। ଓକେ, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27 ଦେଇଛି, ଭାଗବତ ଏହା କେଉଁ ପ୍ରକାରର ବିଶେଷ୍ୟ ଅଟେ? ଅପସନ୍ ଏ ଜାତିବାଚକ, ଅପସନ୍ ବି ସଂଖ୍ୟାବାଚକ, ଅପସନ୍ ସି କ୍ରିୟାବାଚକ ନା ଅପସନ୍ ଡି ବସ୍ତୁବାଚକ। ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ହେଉଛି ଭାଗବତ। ଯେହେତୁ ଇଏ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ଭାଗବତ ହେଉଛି, ଇଏ ହେଉଛି ଗୋଟେ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ହେଇଯିବ। ଦେଖନ୍ତୁ, ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଅପସନ୍ ବି ରେ ଯେଉଁ ସଂଖ୍ୟା ଦେଇଛି ତାକୁ ଆପଣମାନେ ସଂଜ୍ଞାବାଚକ କରନ୍ତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସଂଜ୍ଞାବାଚକ ବିଶେଷ୍ୟ ପଦ। କ୍ଲିୟର? ଏବେ question number 28। Question number 28 ଦେଇଛି, ମସ୍କା ଶବ୍ଦର ବିପରୀତ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଅପସନ୍ ଏ ଅମସ୍କା, ଅପସନ୍ ବି ଟାଣ, ଅପସନ୍ ସି ଚେମଡ଼ା ନା ଅପସନ୍ ଡି ହାଲକା। ମସ୍କା ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ଚେମଡ଼ା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅପସନ୍ ଏ ହେବନି, ଅପସନ୍ ବି ହେବନି, ଟାଣ ହେଉଛି ନରମ ହେଇଯିବ, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। Question number 29 ଦେଇଛି, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ନାମଧାତୁ କ୍ରିୟାପଦ, ଅପସନ୍ ବି ପ୍ରେରଣାର୍ଥକ କ୍ରିୟାପଦ, ଅପସନ୍ ସି ସମାପିକା କ୍ରିୟାପଦ ନା ଅପସନ୍ ଡି ସମ୍ପନ୍ନ କ୍ରିୟାପଦ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ପଦକୁ ନେଇ ଆଧାର କରି ଗଠିତ ହୋଇଥାଏ ତାକୁ ନାମଧାତୁ କ୍ରିୟାପଦ ବୋଲି କୁହାଯାଇଥାଏ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନାମଧାତୁ କ୍ରିୟାପଦ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଗୋଟେ ବିଶେଷ୍ୟର ଏକ୍ଜାମ୍ପଲ ନେଇଯାଉଛି। ପ୍ରଥମେ ବିଶେଷ୍ୟ ପଦ ହେଉଛି କାନ, ତାହେଲେ କାନର ନାମଧାତୁ କ୍ରିୟାପଦ କ'ଣ ହେଇଯିବ? କାନେଇବା। ଗୋଟେ ବିଶେଷଣର ଏକ୍ଜାମ୍ପଲ ନେଉଛି, ବିଶେଷଣ ନେଉଛି, ଦେଖନ୍ତୁ ଶୀତଳ ହେଉଛି ଗୋଟେ ବିଶେଷଣ ପଦ, ତ ଶୀତଳର ନାମଧାତୁ କ୍ରିୟାପଦଟି କ'ଣ ହେଇଯିବ? ଶୀତଳର ନାମଧାତୁ କ୍ରିୟାପଦଟି ହେଇଯିବ ଶୀତଳେଇବା। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ? ଅପସନ୍ ଏ ପ୍ରଶସ୍ତ, ଅପସନ୍ ବି ସିଧା, ଅପସନ୍ ସି କ୍ଷୀଣ ନା ଅପସନ୍ ଡି ସ୍ୱତନ୍ତ୍ର। ସଂକୀର୍ଣ୍ଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ପ୍ରଶସ୍ତ। ଅପସନ୍ ବି ହେବନି, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କ୍ଷୀଣର ବିପରୀତ ହେଇଯିବ ପୃଥୁଳ ଏବଂ ସ୍ୱତନ୍ତ୍ରର ବିପରୀତ ହେଇଯିବ ପରତନ୍ତ୍ର। କ୍ଲିୟର? ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣଙ୍କୁ ମକ୍ ଟେଷ୍ଟ ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। Okay, thank you.